କଣ କରିବେ ସାଧାରଣ ଲୋକମାନେ ଏବଂ ଯୁଦ୍ଧ ହେଲେ ସାଧାରଣ ଲୋକମାନେ କଣ କରିବେ, କଣ କରିବେ ନାହିଁ, ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ।
ମକଡ୍ରିଲ ବେଳେ ଯାହା କିଛି କାର୍ଯ୍ୟ କରାଯାଏ, ସରକାରୀ ଏଜେନ୍ସି, ଆମର ଇମର୍ଜେନ୍ସି ସର୍ଭିସେସ୍ ବା ଯାହା କିଛି ବ୍ୟବସ୍ଥା ରହିଛି, ଯେଉଁ ଇନଷ୍ଟିଟ୍ୟୁସନ ମାନେ ସେମାନେ ତ କରିବେ, କିନ୍ତୁ ସାଧାରଣ ଲୋକ ମଧ୍ୟ କିଛି ନିୟମ ପାଳନ କରିବା ଦରକାର। ମୁଁ ଟିକେ ଗୋଟେ ପରେ ଗୋଟେ ବୁଝିବା ପାଇଁ ଚାହୁଁଛି। ତ ମକଡ୍ରିଲ ସମୟରେ କିଛି କଥା ଆପଣ ଧ୍ୟାନ ଦେବାକୁ ପଡ଼ିବ, କୋଉଟା କୋଉଟା କରିବେ ଏବଂ କୋଉଟା କୋଉଟା କରିବେ ନାହିଁ। ତ ଏମିତି କିଛି ବ୍ୟବସ୍ଥା ରହିଛି। ୟା ଭିତରୁ ପ୍ରଥମ କଥା ହେଲା ଆପଣ ଶାନ୍ତ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଲା ଶାନ୍ତ ରହିବା, କ'ଣ ଘଟୁଛି ଟିକେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିବା, ପ୍ୟାନିକ୍ ହେବା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ସରକାରୀ ସୂଚନାକୁ ମାନିବା। କୌଣସି ବ୍ୟକ୍ତି ପ୍ରାଇଭେଟଲି କିଛି କହିଦେଲା, କୌଣସି ଗୋଟେ ସୋସିଆଲ ମିଡ଼ିଆରେ କିଛି ଗୋଟେ ଫେକ୍ ଜିନିଷ ପଳେଇ ଆସିଲା ଏବଂ କିଏ ଗୋଟେ ବଡ଼ ପାଟିରେ କିଛି ଚିଲେଇ ଦେଲା, ତ ସେମିତି ତାକୁ ତୁରନ୍ତ ନ ମାନିକିରି ସରକାରୀ ସୂଚନା କ'ଣ ରହିଛି ତାକୁ ଟିକେ ମାନିବା। ଏବଂ ତୃତୀୟ କଥା ଆପଣ ଯଦି କହିବେ, ଭୟଭୀତ ହୁଅନ୍ତୁ ନାହିଁ। ଅଯଥା ଭୟଭୀତ ହୋଇକରି ଲୋକମାନେ ବହୁତ ପ୍ରକାର କାର୍ଯ୍ୟ କରିଦିଅନ୍ତି। ମନେକର ଉଚ୍ଚ ବିଲ୍ଡିଂରେ ଥିବେ, ଭୟଭୀତ ହୋଇକି ତଳକୁ ଡେଇଁ ପଡ଼ିବା ଏବଂ ସେମାନଙ୍କୁ ଉଦ୍ଧାର କରାଯିବା ଆଗରୁ ସେମାନଙ୍କ ଜୀବନ ଚାଲିଯିବ। ତେଣୁ ସେଭଳି କୌଣସି ଭୟଭୀତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ ଏବଂ ସ୍ଥିର ମସ୍ତିଷ୍କରେ କାମ କରନ୍ତୁ। ତା ଛଡ଼ା ଆଉ ଗୋଟିଏ କାମ କରିବେ, ଯେତେବେଳେ ସାଇରନ୍ ବାଜିବ ମକଡ୍ରିଲ ସମୟରେ, ସେତେବେଳେ ସରକାରଙ୍କ ତରଫରୁ ଯେତେବେଳେ ସୂଚନା ଆସିବ ଯେ ସାଇରନ୍ ବାଜିଲେ ଆପଣ ଲାଇଟ୍ ଗୁଡ଼ିକ ବନ୍ଦ କରିଦେବେ, ସେତେବେଳେ ସମସ୍ତ ଲାଇଟ୍ ଗୁଡ଼ିକ ସୁଇଚ୍ ଅଫ୍ କରିଦେବା ଦରକାର, ଏକଦମ ଡାର୍କନେସ୍ କରିବା ଦରକାର, କାରଣ ଏୟାର ଆଟାକ୍ ହେଇପାରେ ଯଦି ଲାଇଟ୍ ଜଳିବ। ସେଇଭଳି ଭାବରେ ଆପଣ ଯଦି କହିବେ, ଇଣ୍ଟରନେଟ୍ରେ ମଧ୍ୟ ସିଗ୍ନାଲକୁ କେହି ଟ୍ରେସ୍ କରୁଥାଇପାରେ, ଆପଣ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସେଇଭଳି ଭାବରେ ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ। କୌଣସି ପ୍ରକାର ଗୁଜବ ସେଠି କେହି ଯଦି ସୃଷ୍ଟି କରୁଛି ତାକୁ ସ୍ପ୍ରେଡ୍ କରନ୍ତୁ ନାହିଁ ବା ନିଜେ ସେ ଅନୁଯାୟୀ କାମ କରନ୍ତୁ ନାହିଁ। ଏବଂ ସୋସିଆଲ ମିଡ଼ିଆର ତଥ୍ୟ ଯାହା ଆସୁଛି ତାକୁ ଯାଞ୍ଚ କରନ୍ତୁ, ପ୍ରକୃତରେ ଇଏ ସୋସିଆଲ ମିଡ଼ିଆ ତଥ୍ୟ ଠିକ୍ କି ଭୁଲ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାରୀ ସୂଚନା ତନ୍ତ୍ରରୁ ତଥ୍ୟ ନିଅନ୍ତୁ। ସରକାରଙ୍କର ୱେବସାଇଟ୍, ସରକାରଙ୍କର ରେଡ଼ିଓ ଚ୍ୟାନେଲ, ଟିଭି ଚ୍ୟାନେଲ କିମ୍ବା ସରକାରଙ୍କର କୌଣସି ହ୍ୟାଣ୍ଡ ଆଉଟ୍ ବା ସରକାରଙ୍କର ନୋଟିଫିକେସନ, ଏସବୁ କଥା ଯିଏ ଦେଖାଉଛି ବା ଯିଏ କହୁଛି ସେ କଥାକୁ ଧ୍ୟାନ ଦେଇ ସେଇ ଅନୁଯାୟୀ କାମ କରନ୍ତୁ। ତେଣୁ ମକ୍ ଡ୍ରିଲ୍ ବେଳେ ଯଦି ଆପଣ ଏଇ କଥାକୁ ମାନିବେ ବା ଏମିତି ସତର୍କତା ଅବଲମ୍ବନ କରିବେ, ତାହେଲେ ନିହାତି ଭାବରେ ଆମର ସୁରକ୍ଷା ତନ୍ତ୍ର ଅଧିକ ସୁଦୃଢ଼ ଏବଂ ଆମକୁ ସୁରକ୍ଷିତ ଆମେ ନିଜେ ରଖିପାରିବା।
ସମର ସଜ୍ଜା, କାଲି ବାଜିବ ଯୁଦ୍ଧ ସାଇରନ୍। ପହଲଗାମର ଆକ୍ରମଣ ପରେ ଭାରତ ବର୍ତ୍ତମାନ ସମୟରେ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରୁଛି। ଆତଙ୍କବାଦୀଙ୍କୁ ପାଳୁଥିବା ପାକିସ୍ତାନକୁ ପାନେ ଦେବାକୁ ଭାରତ ବର୍ତ୍ତମାନ ସମୟରେ ସବୁ ଦିଗରୁ ଘେରୁଛି ଦର୍ଶକ ବନ୍ଧୁ। ଏବଂ ଏହି କ୍ରମରେ ଯୁଦ୍ଧ ଯଦି ହେଉଛି, ସାଧାରଣ ନାଗରିକମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, କେମିତି ନିଜର ଆତ୍ମରକ୍ଷା କରିପାରିବେ, ଏହା ହେଉଛି ମକ୍ ଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥାତ୍ ସାଧାରଣ ଲୋକଙ୍କୁ ସତର୍କ କରିବା, ସାଧାରଣ ଲୋକଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ଏହି ମକ୍ ଡ୍ରିଲ୍ କରାଯାଉଛି। ସେଥିପାଇଁ ରାଜ୍ୟରେ ଦେଖିବା କି 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ମକ୍ ଡ୍ରିଲ୍ ପାଇଁ ଚିହ୍ନଟ କରାଯାଇଛି। ଓଡ଼ିଶାରେ ରହିଛି, ସାରା ଦେଶରେ ତ ମକ୍ ଡ୍ରିଲ୍ କରାଯିବ। ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ, କିନ୍ତୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେମିତିକି ଧାମରା କଥା କୁହନ୍ତୁ, ଚାନ୍ଦିପୁର, ଭୁବନେଶ୍ୱର, କଟକ, ପୁରୀ, ସେହିପରି ଗୋପାଳପୁର, ପାରାଦୀପରେ ମକଡ୍ରିଲର ଆୟୋଜନ କରାଯିବ। ଏହା ସହିତ ଯେଉଁ ଅନ୍ୟ ସମ୍ବେଦନଶୀଳ ସ୍ଥାନ ରହିଛି ସେଠି ମଧ୍ୟ ଏହି ମକଡ୍ରିଲ କରାଯିବାର ମଧ୍ୟ ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ମକଡ୍ରିଲକୁ ନେଇ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ଏହା ଗୋଟେ ଆପଣ ଜାଣନ୍ତି, ଯେତେବେଳେ ମକଡ୍ରିଲକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟ ଆସେ, କିନ୍ତୁ ଆପଣଙ୍କୁ କହି ରଖୁଛୁ ଆଦୌ ପ୍ୟାନିକ ହୁଅନ୍ତୁ ନାହିଁ। ଯେତେବେଳେ ଜରୁରୀ ପରିସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ରଖିବା, ସେମାନଙ୍କ ଏଭଳି ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତି ରହିବା ଦରକାର। ସରିଲାଣି ସମର ସଜ୍ଜା, କାଲି ବାଜିବ ସାଇରନ୍। ପାକିସ୍ତାନ ସହିତ ଯୁଦ୍ଧ ଆଶଙ୍କା ଭିତରେ କାଲି ହେବ ସିଭିଲ ଡିଫେନ୍ସ ମକଡ୍ରିଲ। ଆକାଶରୁ ହମଲା ହେଲେ କେମିତି ବାଜିବ ସାଇରନ୍, ତାର ପୁରା ପୂର୍ବାଭ୍ୟାସ କରାଯିବ। ଯୁଦ୍ଧ ସାଇରନ୍ କଣ, କିପରି ଶୁଭେ, ସାଇରନ୍ ଶୁଭିଲେ କଣ କରିବେ, ତ ଇଏ ହେଉଛି ପୁରା ଚିତ୍ର ଆମେ ଦେଖାଉଛୁ। ସାରା ଦେଶରେ ଯେତେବେଳେ ସାଇରନ୍ ବାଜିବାକୁ ଯାଉଛି, ଦିଲ୍ଲୀଠୁ ନେଇକି ଆପଣଙ୍କୁ ଶ୍ରୀନଗର ପର୍ଯ୍ୟନ୍ତ ଦେଖାଉଛୁ ପୁରା ପ୍ରସ୍ତୁତି କେମିତି ରହିଛି। ପାଟନାର ଚିତ୍ର ଦେଖୁଛନ୍ତି, ଲକ୍ଷ୍ନୌର ଚିତ୍ର ଦେଖୁଛନ୍ତି, ଜାମ୍ମୁ, ଭୁବନେଶ୍ୱର, ଫିରୋଜପୁର, ଶ୍ରୀନଗର, ଏଠି 7ଟି ସ୍ଥାନର ଚିତ୍ର ବେଶ ଗୁରୁତ୍ୱପୂର୍ଣ୍ଣ। ସଶସ୍ତ୍ର ପୁରା ସୁରକ୍ଷା ବଳ ସଜାଗ ରହିଛନ୍ତି ମକଡ୍ରିଲ ଯୁଦ୍ଧ ସାଇରନ୍ ପାଇଁ। ଇଏ ମକଡ୍ରିଲ ଅର୍ଥାତ୍ ଏଠି ପୁରା ସମର ସଜ୍ଜା ସରିଛି, କେବଳ ସାଇରନ୍ ବାଜିବା ବାକି ଅଛି। ଅର୍ଥାତ୍ ଯୁଦ୍ଧ ସାଇରନ୍ କଣ? ଏହା ଏକ ଗୋଟେ ଆଲାରାମ ପ୍ରଣାଳୀ, ଯାହାକି ବିପଦ ସମୟରେ ଯୁଦ୍ଧ ପରିସ୍ଥିତିରେ ଲୋକଙ୍କୁ ଆୱାର କରାଇବା ପାଇଁ ବ୍ୟବହାର କରାଯାଇଥାଏ। ଏବଂ ଏହି ସାଇରନ୍ର ଶବ୍ଦ ଆପଣ ଜାଣନ୍ତି ଖୁବ୍ ତୀବ୍ର ହୋଇଥାଏ, ବହୁ ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳିଥାଏ ଏବଂ ଯାହା କୁହାଯାଉଛି 120ରୁ 140 ଡେସିବିଲ୍, ଅର୍ଥାତ୍ 2ରୁ 5 କିଲୋମିଟର ପର୍ଯ୍ୟନ୍ତ ଏ ଶବ୍ଦକୁ ଆପଣ ଶୁଣିପାରିବେ।
ସାଇରନର ଶବ୍ଦ ତଳ ଉପର ହୋଇଥାଏ, ଯାହା ଗାଡ଼ିର ହର୍ନ, ଆମ୍ବୁଲାନ୍ସର ଶବ୍ଦଠାରୁ ଭିନ୍ନ ଅନୁଭବ କରିହୁଏ। ଯୁଦ୍ଧ, ଏୟାର ଷ୍ଟ୍ରାଇକ୍ କିମ୍ବା ଅନ୍ୟ କୌଣସି ଯେତେବେଳେ ବଡ଼ ବିପଦ ଆସୁଛି, ସେ ସମୟରେ ଲୋକମାନଙ୍କୁ ଆୱାର କରାଯିବ, ସଚେତନ କରାଯିବ। ସାଇରନ୍ ଶୁଭିଲେ କ'ଣ କରିବେ? ଯଦି ଆପଣ ସାଇରନ୍ ଶୁଣିବେ, ଯେଉଁ ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆୱାର କରାଇବା। 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଆପଣ ଚାଲିଯିବେ। ଟିଭି, ରେଡିଓ, ସରକାରୀ ଆଲର୍ଟ ପ୍ରତି ଆପଣ ଫୋକସ୍ କରିବେ। ଗୁଜବକୁ ଧ୍ୟାନ ନ ଦେଇ କେବଳ ଅଧିକାରୀଙ୍କ ସୂଚନା ଉପରେ ଭରସା କରିବେ। ପ୍ରଶାସନିକ ନିର୍ଦ୍ଦେଶକୁ ପାଳନ କରିବେ। ଅନୁଗୁଳ, କୋରାପୁଟ, ଜଗତସିଂହପୁରରେ କେମିତି ରହିବ ପୁରା ମକଡ୍ରିଲ, ଯାହାକୁ ନେଇକି ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ପ୍ରଥମେ ଅନୁଗୁଳରେ ଯିବାକୁ ଚାହିଁବି ଭିକାରୀଙ୍କ ପାଖକୁ। ଭିକାରୀ, ମକଡ୍ରିଲ ଆସନ୍ତାକାଲି, ଯୁଦ୍ଧ ସାଇରନ୍ ବାଜିବ ତ ସମସ୍ତେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ନିଜକୁ ସଜାଗ ରହିବା ପାଇଁ ସେମାନଙ୍କୁ କୁହାଯିବ। ତ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ସାରା ରାଜ୍ୟରେ ଯେଉଁ 12ଟି ସ୍ଥାନରେ ମକଡ୍ରିଲ କରାଯିବ, ଆଜି ତାର ପ୍ରସ୍ତୁତି ମଧ୍ୟ ସରିଛି। ଯୋଉଟାକି 12ଟି ସ୍ଥାନ ଭିତରୁ ଅନୁଗୁଳ ଜିଲ୍ଲାର ତାଳଚେର ମଧ୍ୟ ଅନ୍ୟତମ। ଯେହେତୁ ତାଳଚେରରେ ଭାରୀ ଜଳ କାରଖାନା ଏବଂ ଥର୍ମାଲ ପାୱାର ଷ୍ଟେସନ ସହିତ ବଡ଼ ବଡ଼ କୋଇଲା ଖଣି ରହିଛି, ଆହୁରି ଅନେକ ଶିଳ୍ପ ରହିଛି, ତେଣୁ ହୁଏତ ଶତ୍ରୁଙ୍କର ସେଥିପ୍ରତି ନଜର ଥିବ। ଏଇ ଦୃଷ୍ଟିରୁ ତାଳଚେରକୁ ବଛାଯାଇଛି ଏବଂ ତାଳଚେରରେ ମଧ୍ୟ ଯୋଉ ମକଡ୍ରିଲ କାଲି କରାଯିବ, ଆଜି ସିଭିଲ ଡିଫେନ୍ସ ତରଫରୁ ଆଜି ପ୍ରସ୍ତୁତି ସରିଥିଲା ଏବଂ ସେ ପ୍ରସ୍ତୁତିରେ ମଧ୍ୟ ଅନେକ ବିଭାଗ ତରଫରୁ ଯୋଗ ଦେଇଥିଲେ। ସେଥିରେ ବିଶେଷ କରି ଯୋଉ ପ୍ରସ୍ତୁତିରେ ଶିଖାଯାଇଥିଲା ଯେ ଯେତେବେଳେ ଯୁଦ୍ଧ ସାଇରନ ବାଜିବ, ସେତେବେଳେ ଆମକୁ କଣ କରିବାକୁ ପଡିବ। ଆମକୁ ଘରର ସମସ୍ତ ଲାଇଟ୍ ବନ୍ଦ କରିକି ଅନ୍ଧାର କରିଦେବାକୁ ପଡିବ, ଯାହାଫଳରେ କି ଯୁଦ୍ଧ ବିମାନ ଶତ୍ରୁ ପକ୍ଷରୁ ଯିଏକି ସିଏ ଆଉ ଦେଖିପାରିବନି। ଦ୍ୱିତୀୟ କଥା ହେଲା, ଯେତେବେଳେ ବମ୍ ପଡିବ ସେତେବେଳେ କଣ କରାଯିବ, ସେତେବେଳେ କିଭଳି ନିଜ ଶରୀରକୁ କୋଉ ପୋସ୍ତରେ ରଖାଯିବ ଏବଂ ନିକଟ ଯୋଉ ଖାଲ ରହିଛି ବା ଯଦି ଘର ଭାଙ୍ଗିବାର ସମ୍ଭାବନା ରହିଛି ତେବେ କୋଉଠି ରହିବେ, କିଭଳି ନିଜକୁ ସୁରକ୍ଷିତ ରଖିବେ, ସେ ସମସ୍ତ ବିଷୟରେ ଆଜି ପ୍ରସ୍ତୁତି କରାଯାଇଥିଲା। ଏବଂ ଏହା ଛଡା ଯେତେବେଳେ ଏତେ ଗୁଡ଼ିଏ କଳକାରଖାନା ଅଛି, ଏତେ ଗୁଡ଼ିଏ ଖଣି ଅଛି, ସେ କଳକାରଖାନା ଏବଂ ଖଣିର ଯୋଉ ସୁରକ୍ଷା କର୍ମୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା ଏବଂ ଆସନ୍ତାକାଲି ମକଡ୍ରିଲରେ ସେମାନଙ୍କୁ ମଧ୍ୟ ସାମିଲ କରାଯିବ ଯେ ଶତ୍ରୁ ପକ୍ଷର କୌଣସି ସନ୍ଦେଶ ପାଇଲେ, ସାଇରନ ହଉ ବା ଯେକୌଣସି ସନ୍ଦେଶ ପାଇଲେ, କିପରି ନିଜକୁ ରକ୍ଷା କରିବା ସହିତ ନିଜ ଶିଳ୍ପାନୁଷ୍ଠାନ ହଉ, ଖଣି ହଉ, ତାକୁ ରକ୍ଷା କରାଯାଇ ପାରିବ ଏବଂ ଯେତେ ଦୂର ସମ୍ଭବ ସେ ସମ୍ପର୍କରେ ମଧ୍ୟ କୌଶଳ ତାଙ୍କୁ ଆଜି ପ୍ରସ୍ତୁତି ବୈଠକରେ, ଆଜି ପ୍ରସ୍ତୁତି ଯୋଉ କରାଯାଇଥିଲା ସେଥିରେ ଶିଖାଯାଇଥିଲା। ଏବଂ ଆସନ୍ତାକାଲି ତାଳଚେର ଯୋଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମକଡ୍ରିଲ କରାଯିବ ଏବଂ ସେ ମକଡ୍ରିଲରେ
ତ ପୁରା ମକଡ୍ରିଲ ପାଇଁ ପ୍ରସ୍ତୁତି କରାଯାଇଛି। ଆମେ ଟିକେ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସରୋଜ, ଆପଣ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଗଣମାଧ୍ୟମକୁ ଗୋଟିଏ କଥା କହିଛନ୍ତି, ଆଦୌ ପ୍ୟାନିକ ହୁଅନ୍ତୁନି। ଯେତେବେଳେ ଗୋଟେ ପ୍ରତିକୂଳ ପରିସ୍ଥିତି, ଯୁଦ୍ଧ ବା ଏୟାର ଷ୍ଟ୍ରାଇକ୍ ହେଉଛି, ଲୋକମାନେ ଜାଣିବା ଦରକାର ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା, ଅର୍ଥାତ୍ ଯୁଦ୍ଧ ବେଳେ ନାଗରିକମାନେ କେମିତି ଆତ୍ମରକ୍ଷା କରିପାରିବେ ସେ ନେଇ ଟ୍ରେନିଂ ଦିଆଯିବ। ତ ବିସ୍ତୃତ ଭାବରେ ଜିଲ୍ଲାପାଳ ଆଉ କ'ଣ କହିଛନ୍ତି ଏବଂ ଆଉ ଗୋଟେ କଥା କହିଛନ୍ତି, ଲୋକମାନେ ଆଦୌ ପ୍ୟାନିକ ହୁଅନ୍ତୁନି। ଏହା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ସାଇରନ୍ ବାଜିଲେ ଲୋକମାନେ ଭୟଭୀତ ହୋଇପଡ଼ିବେ, ଏଣେ ତେଣେ ଅନେକ କଥା ମଧ୍ୟ ଭାବିବେ।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ଆସନ୍ତାକାଲି ମକଡ୍ରିଲ ହେବାକୁ ଯାଉଛି, ଏହା ପାରାଦୀପରେ ଅନୁଷ୍ଠିତ ହେବ। ତେଣୁ ଯେହେତୁ ଶିଳ୍ପାଞ୍ଚଳ ରହିଛି ପାରାଦୀପ, ପାରାଦୀପରେ ଶିଳ୍ପାଞ୍ଚଳରେ ଏ ମକଡ୍ରିଲ ଅନୁଷ୍ଠିତ ହେବ ଏବଂ କେଉଁ ସ୍ଥାନରେ ଅନୁଷ୍ଠିତ ହେବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ପାରାଦୀପରେ ହେବ ବୋଲିକି ଯାହା ବର୍ତ୍ତମାନ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ଲୋକମାନେ ଭୟଭୀତ ନ ହେବା ପାଇଁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି, ଲୋକମାନେ ଭୟଭୀତ ହେବାର ନାହିଁ। ଯେଉଁ ସାଇରନ୍ ବାଜିବ ସେଥିପାଇଁ ଲୋକମାନେ ସତର୍କ ରହିବେ, କିନ୍ତୁ କୌଣସି ଗୁଜବ ଶୁଣିବେ ନାହିଁ କି କୌଣସି ଗୁଜବ କଥାରେ ମଧ୍ୟ ଯିବେ ନାହିଁ। ତେଣୁ ଏହାକୁ ନେଇକରି ବର୍ତ୍ତମାନ ବଡ଼ ପ୍ରେସମିଟ୍ କରିଥିଲେ ଏସ୍ପି, ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଥିଲେ ଏବଂ ଜିଲ୍ଲାପାଳ ଜେ ସୋନାଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଛନ୍ତି। ତେଣୁ ଆସନ୍ତାକାଲି ପାରାଦୀପ ଶିଳ୍ପାଞ୍ଚଳରେ ମକଡ୍ରିଲ କରାଯିବ ଏବଂ ଯେଉଁ ସାଇରନ୍ ବାଜିବ ଠିକ୍ ଅପରାହ୍ନ 4ଟାରେ ଏ ମକଡ୍ରିଲ କରାଯିବ। ତେଣୁ ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ପୋଲିସ ବିଭାଗ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏବଂ ବିଭିନ୍ନ କଥା ଯଦି ଆମେ କହିବା, ସିଭିଲ ଡିଫେନ୍ସ ଏବଂ ଛାତ୍ରମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବ। ତେଣୁ ପୋଲିସ ବିଭାଗ ସହିତ ଏମାନେ ମଧ୍ୟ ସାମିଲ ହେବେ। ତେଣୁ ଯେଉଁଭଳି ଭାବରେ ଅପରାହ୍ନ 4ଟାରେ କାଲି କରାଯିବ, ମକଡ୍ରିଲ କରାଯିବ, ସେଥିରେ ଛାତ୍ରମାନେ ଯେଉଁମାନେ ସାମିଲ ହେବେ, ସେମାନେ ମଧ୍ୟ ସଚେତନ କରାଇବେ। ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ସେମାନେ ଲୋକମାନଙ୍କୁ ସଚେତନ କରାଇବେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ, କିଛି ଲୋକଙ୍କୁ ମଧ୍ୟ ସଚେତନ କରାଯିବ ଯେଉଁଭଳି ଭାବରେ ଭୟଭୀତ ନ ହେବା ପାଇଁ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଯୁଦ୍ଧ ଆଶଙ୍କାକୁ ନେଇକରି ବର୍ତ୍ତମାନ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, ତେଣୁ ଭୟଭୀତ ନ ହେବା ପାଇଁ ମଧ୍ୟ ସେ ଲୋକମାନଙ୍କୁ ଅପିଲ କରିଛନ୍ତି ଏବଂ କହିଛନ୍ତି ଯେ ଯେଉଁଭଳି ଭାବରେ ମକଡ୍ରିଲ୍ କରାଯିବ, କେବଳ ସଚେତନ କରାଯାଉଛି। ତେଣୁ ଆଗାମୀ ଦିନରେ ଯଦି କିଛି ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ସଜାଗ ରହିବା ପାଇଁ ମଧ୍ୟ ଜଗତସିଂହପୁର ଏସ୍ପି ଏବଂ ଜିଲ୍ଲାପାଳ ସାଧାରଣ ଲୋକମାନଙ୍କୁ କହିଛନ୍ତି। ତେଣୁ ଏହାକୁ ନେଇକି ଏ ବାର୍ତ୍ତା ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ଯାହା ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ। ତେଣୁ ସେ ନିଶ୍ଚିତ ଭାବରେ କୌଣସି ଭୟଭୀତ ନ ହେବା ପାଇଁ ସେ ଲୋକମାନଙ୍କୁ ଅପିଲ କରିଛନ୍ତି ଏବଂ ଆସନ୍ତାକାଲି ଯେଉଁ ଅପରାହ୍ନରେ ପାରାଦୀପରେ ମକଡ୍ରିଲ୍ କରାଯିବ, ସେ ମକଡ୍ରିଲ୍ରେ ମଧ୍ୟ ଯେଉଁ ସାଧାରଣ ଲୋକମାନେ ସାମିଲ ହେବେ ଏବଂ ଗଣମାଧ୍ୟମ ପ୍ରତିନିଧି ଠାରୁ ଆରମ୍ଭ କରି ସାଧାରଣ ଲୋକ ଯେଉଁମାନେ ଏଥିରେ ସାମିଲ ହେବେ, ସମସ୍ତଙ୍କୁ ମଧ୍ୟ ସଚେତନ କରାଯିବ କିଭଳି ଭାବରେ ଯଦି ଯୁଦ୍ଧ ସମୟରେ ସାଇରନ୍ ବାଜେ, ସେମାନେ ନିଜକୁ ସତର୍କ ରଖିବେ ଏବଂ ସୁରକ୍ଷିତ ସ୍ଥାନକୁ ଯିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କୌଣସି ସ୍ଥିତି ଉପୁଜେ, ସେଭଳି ସ୍ଥିତିରେ ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ସୁରକ୍ଷିତ ଭାବରେ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ଏବଂ ଗୁରୁତର କଥା କହିଛନ୍ତି ଯେ କୌଣସି ଗୁଜବ କଥାକୁ ଶୁଣିବେ ନାହିଁ। ତେଣୁ ଏ କଥା ହେଉଛି ମଧ୍ୟ ଯେଉଁଭଳି ଡିଜି କହିଛନ୍ତି ମଧ୍ୟ ଗୁରୁତର କଥା। ତେଣୁ ତାକୁ ମଧ୍ୟ ଏଠି ଏସ୍ପି ମଧ୍ୟ କହିଛନ୍ତି ସେଇ କଥା ଯେ କୌଣସି ଗୁଜବ କଥାକୁ ଯିବେ ନାହିଁ। ଯାହା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବ ବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯିବ, ସେଇବାକୁ ସମସ୍ତେ ମାନିବାକୁ ବାଧ୍ୟ ରହିବେ।
ନିଶ୍ଚିତ ଭାବରେ ଶାନ୍ତ ରହିବେ, ବିବ୍ରତ ହେବେନି, 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଯେତେବେଳେ ସାଇରନ୍ ଶବ୍ଦ ଶୁଣିଲେ କଣ କରିବେ, ଜିଲ୍ଲାପାଳ ତ ବିସ୍ତୃତ ଭାବରେ କହିଛନ୍ତି। କୋରାପୁଟରେ ମଧ୍ୟ ମକଡ୍ରିଲ୍ କରାଯିବ। ତ୍ରିଲୋଚନ, ଜିଲ୍ଲା ପ୍ରଶାସନ କେମିତି ପୁରା ପ୍ରସ୍ତୁତି ରହିଛି? ଯାହା କୁହାଯାଇଛି କି ଛାତ୍ରଛାତ୍ରୀ ଏବଂ ଅନେକ ଯେଉଁମାନେ ସାଧାରଣ ନାଗରିକଙ୍କୁ ମଧ୍ୟ ସାମିଲ ମଧ୍ୟ କରାଯିବ। ପୁରା ବ୍ଲୁପ୍ରିଣ୍ଟ କଣ ରହିଛି ମକଡ୍ରିଲ୍ ପାଇଁ କି?
ଦେଖନ୍ତୁ ସ୍ୱାଗତିକା, ଯଦି କହିପାରିବା କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏ ନେଇ ଆଜି ଭିସି ମାଧ୍ୟମରେ ଯେଉଁ ବୈଠକ କରାଯାଇଥିଲା, ବୈଠକରେ ଏସ୍ପି ଯୋଗ ଦେଇଥିଲେ। ଏ ନେଇକି 5:30ରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ। ସେ ବୈଠକରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ତା ସହିତ ଏସ୍ପି, କଲେକ୍ଟର ମଧ୍ୟ ଯୋଗ ଦେବେ। ଏ ନେଇ କେଉଁ ଜାଗା ନିରୂପଣ କରାଯାଇନି, କିନ୍ତୁ ଜାଗା ନିରୂପଣ କରାଯିବ। ଆଉ ଗୋଟେ ଯଦି ବଡ଼ କଥା କହିବା, କୋରାପୁଟ ଜିଲ୍ଲା ହେଉଛି ସମ୍ବେଦନଶୀଳ, କାରଣ ଦୁଇ ଦୁଇଟା ଇଣ୍ଡଷ୍ଟ୍ରି ରହୁଛି। ଆପଣ ଯଦି କହିବା ନାଲକୋ ଆଉ ହାଲ ଦୁଇ ଦୁଇଟା ଇଣ୍ଡଷ୍ଟ୍ରି ରହୁଛି। ଇଣ୍ଡଷ୍ଟ୍ରିକୁ ଆଖି ଆଗରେ ରଖିକିରି କେମିତି ତାକୁ ସୁରକ୍ଷା ଦେଇପାରିବା, ଯଦି ଏଆର୍ଏର ଶତ୍ରୁମାନେ ଆସି ତାକୁ କେମିତି ପ୍ରତିହିତ କରାଯାଇପାରିବ। ଆଉ ଗୋଟେ ବଡ଼ ଜିନିଷ ଜିଲ୍ଲାପାଳ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି, ଏ ହେଉଛି ଗୋଟେ ଗୁଜବକୁ କେହି ବିଶ୍ୱାସ କରୁନାହିଁ। ଯେତେବେଳେ ଦୈବ ଦୁର୍ବିପାକ ଆସେ, ସେତେବେଳେ ମକଡ୍ରିଲ୍ ହେଉଛି ସାଧାରଣ କଥା। ସେଥିପାଇଁ ଏ ମକଡ୍ରିଲ୍ କରାଯାଉଛି, କୌଣସି ଭୟଭୀତ କରିବା ନାହିଁ। କାଲି ଯେଉଁ 4ଟା ସମୟରେ ମକଡ୍ରିଲ୍ ହେବ, ପ୍ରଥମ ସାଇରନ୍ ବାଜିବ। ପ୍ରଥମ ସାଇରନ୍ ବାଜିବା ପରେ ମକଡ୍ରିଲ୍ କେମିତି ଯଦି ଶତ୍ରୁମାନେ ଆକ୍ରମଣ କରିବେ, କେମିତି ଜନସାଧାରଣ କେମିତି ସୁରକ୍ଷିତ ରହିବେ, କେମିତି ପକ୍କା ଘରେ ନିଜକୁ ସୁରକ୍ଷିତ ରଖିବେ, ଏ ନେଇ ସମସ୍ତ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି। କୌଣସି ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। କାରଣ ପ୍ରଥମ ଯେତେବେଳେ ସାଇରନ୍ ବାଜିବ, ସେତେବେଳେ ମକଡ୍ରିଲ୍ ଆରମ୍ଭ ହେବ। ସେକେଣ୍ଡ ସାଇରନ୍ ବାଜିଲେ ମକଡ୍ରିଲ୍ ଶେଷ ହେବ। ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତ ଶେଷ ହୋଇଛି। ଆଉ ଯଦି କହିବା 5:30ରେ ଆଉ ଏକ ବୈଠକ କରାଯିବ। ବୈଠକରେ ସମସ୍ତ ଅଧିକାରୀମାନେ ଯୋଗ ଦେବେ। ଯୋଗ ଦେଲା ପରେ କୋରାପୁଟ କେଉଁ ଜାଗାରେ ମକଡ୍ରିଲ୍ କରାଯିବ, ଏ ନେଇ ସ୍ଥାନ ନିରୂପଣ କରାଯିବ ବୋଲି ଯାହା ଆଶା କରାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ এই ତିନୋଟି ସ୍ଥାନରେ ମକଡ୍ରିଲ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଚାନକ ଯଦି ଆକ୍ରମଣ ହେଉଛି, ସାଧାରଣ ଲୋକମାନେ ନିଜକୁ କେମିତି ଆତ୍ମରକ୍ଷା କରିପାରିବେ, କେମିତି ନିଜକୁ ରକ୍ଷା କରିବେ, ତାର ପୁରା ଅଭ୍ୟାସ, ପୁରା ଚିତ୍ର ସମସ୍ତ ଲୋକ ଦେଖିବେ ଏବଂ 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମକଡ୍ରିଲ୍ ମଧ୍ୟ କରାଯିବ। ତ ସରୋଜ, ତ୍ରିଲୋଚନ ଏବଂ ଭିକାରୀ, ଆପଣ ଖବର ଉପରେ ନଜର ରଖନ୍ତୁ। ପୁରା ଯେହେତୁ ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତାକାଲି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ତ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ପୁରା ଡିଟେଲ୍ସ ମଧ୍ୟ ଜଣାଇବା। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ତେବେ ଓଡ଼ିଶାରେ ବାଜିବ ଯୁଦ୍ଧ ସାଇରନ୍। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ମ୍ୟାପ୍ ଓଡ଼ିଶାର, ଆମେ ଦେଖାଉଛୁ ମାନଚିତ୍ର ଏବଂ ଯୋଉ 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ, ଇଏ ହେଉଛି ସେହି 12ଟି ସ୍ଥାନ। ଦେଖନ୍ତୁ, ଇଏ ହେଉଛି ସେହି 12ଟି ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ତାଳଚେର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ରାଉରକେଲା, ହୀରାକୁଦ, କୋରାପୁଟ, ଗୋପାଳପୁର, ଭୁବନେଶ୍ୱର, ପାରାଦୀପ, ଏଇ 12ଟି ସ୍ଥାନରେ ହେବ ମକଡ୍ରିଲ୍। ଯେତେବେଳେ ଅପରେସନ ପ୍ରତିଶୋଧ ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଘନେଇଛି ଯୁଦ୍ଧ ଆଶଙ୍କା, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ପହଲଗାମ ହମଲାର ଖଳନାୟକ ପାକିସ୍ତାନ ସହିତ ଲଢ଼େଇ କରିବାକୁ ଭାରତ ବଡ଼ ପ୍ରସ୍ତୁତି କରିସାରିଛି। ସାରା ଦେଶରେ ହେବ ମକଡ୍ରିଲ୍। ଓଡ଼ିଶାର ଏଇ 12ଟି ସ୍ଥାନ ଯାହା ଆପଣଙ୍କୁ ଟିଭି ସ୍କ୍ରିନରେ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ, ମକଡ୍ରିଲ୍ ହେବ।